ଅଧିକା ଚିହ୍ନିଥାନ୍ତା କି ଜାଣିଥାନ୍ତା, ଖାଲି ବାହାରେ ରହିକି କୁଆଡେ ବୁଲୁଛୁ? ଇଏ ଘରେ ରହୁଥାନ୍ତା ଯଦି ଆସିଏ ପଚାରିଥାନ୍ତା, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ ବୋଲିକି ସେ ଡାକୁଥାନ୍ତା।
ବାହାରେ ବୁଲୁଛି ଯାଇଛି।
ନାଇଁ, ଲାଜ।
ଘର ଭିତରେ କିଏ ଅଛି ତାର ଲାଜ ଧରମ?
ଏ ମୋ ଘରେ ତ ମୁଁ ଅଛି।
ହଁ।
ଏକି ବେଗେଲ ଯାତେ ଦିଲୁ ବାକି ବେଗେଲ ଯାତେ ଦିଲୁ। ମୋ ବଳ ଯାଇଛି ସିଆଡ଼େ
ହଁ।
ସାଇ ସାଇ ବୁଲୁଥିଲା।
ବୁଲୁଛି।
ହଁ, ଏବେ ଆସିକି ପଚାରୁଛି କବାଟ ଖୋଲ,
ହଁ, ଗୋଟିଏ
ହଁ।
କବାଟ ଖୋଲ।
ଏଇଠି ସାହି ବୁଲୁନି, ଏ ଜିଲ୍ଲା ବୁଲୁଛି।
ଏଇଟା ଧୋବଣୀ ବାହାରିଥିଲା, ରାମଲୀଳାରେ ଧୋବଣୀ ବାହାରିଥିଲା।
ହଁ। ହଁ।
ଧୋବା ଘର ଭିତରେ ପଶିଥିଲା ତ କହୁଛି କବାଟ ଖୋଲ ଖୋଲ ଖୋଲ।
ହଁ, ସେଇଟା ମନେ ପଡିଯାଉଛି ଆଉ କଣ। ହଁ, କେତେ ଦିନ ହେଲା ନଥିଲା ତ, ଏଇନା ମନେ ପଡିଯାଉଛି। ଏଇଟା ଖୋଲ ଖୋଲ।
ଏ ତ ଧରମ ଭାଇ ସାଙ୍ଗରେ ବୁଲୁଛି ନା କବାଟ।
ମାତା କଣ ସଲାଉଥିଲେ?
ହଁ।
ଏ ମାତା ସଲାଇଲେ କଣ ବାପା କଣ ଚିଲେଇବେନି?
ମାତା ଚଲଉଛନ୍ତି ଗୋଲକୁଣ୍ଡା ହୋଟେଲକୁ ଯିବା।
ଏ ଯାଇନାହାନ୍ତି ଗୋଲକୁଣ୍ଡା ହୋଟେଲକୁ।
ହଁ।
ଇଏ ସାରଥୀ ବାବା କଥା ଜାଣିନାହାନ୍ତି।
ହଁ।
ଇରେ ସାରଥୀ ବାବା
ତମେ ଜାଣିନ, ଏ ବାନା ବାବା କିଛି ରଖିବେନି।
ଏ ବାନା ବାବା କଥା ନୁହଁ ମ।
ସମୟ ପଡ଼ିଲେ ଗୋଲକୁଣ୍ଡା ହୋଟେଲକୁ ଯିବି।
ଏ ସାରଥୀ ବାବା କଣ କରିଥିଲେ ଜାଣିଛ? ସାରଥୀ ବାବା ସିମେଣ୍ଟ ଗାଈର କ୍ଷୀର ଦହିଥିଲେ।
ଏ ମୁଁ ତ
ଆଉ ବାନା ବାବା କଥା ଯଦି କହିବ, ସିଏ କାହାର ରଖିବେନି କନ୍ୟା, ଜାଣିଛ?
ହଁ,
ଆଉ ସାରଥୀ ବାନା ସୁର କଥା ପଚାଇଠେ କହୁଛ,
କୁଆଡ଼େ ଗଲା ସେ ବୁଢୀ?
କମ ଉପରେ ପଡୁଛି,
ହଁ।
ଉପରେ ପଡୁଛ ଫାଟିଯିବ ମ।
ଏଡେ ଏଡେ ରସିକିଆଣି ହେଇଛି। ଏ ସଖା, ମୋ ସଖା ତ କହିଲେ ତାଙ୍କ ସଖୀ କି
ଓ
ହଁ।
ଏଇ ଯୋଉ ସଖୀ ମାନଙ୍କ ଦେହରେ ପଶି ଯାଉଛି।
ହଁ।
କମ ରକତିଆଣି ସଖୀ ହେଇଛି।
ଇରେ ଆମେ ତ ତମକୁ କିଛି କହୁନୁ।
କହୁଛି କବାଟ ଖୋଲ ଖୋଲ। ଲୋ ତ କବାଟ କଣ ଲକ ଜାଣିଲେ ତୁ ବାହାରେ ଯଦି ତାଲା ପକେଇଥାନ୍ତୁ ତା ଘର ଭିତରେ କିଏ ପଶିଥାନ୍ତା?
ହଁ।
ହଁ,
ଆଁ, କହୁଛି କବାଟ ଖୋଲ।
ଭଲ।
ହଁ, ତମେ ଜାଣିଛ କେତେ କଥା ଆମକୁ କହିଗଲେଣି।
ହଁ।
ହଁ।
ଏ ସଖା, କଣ କହିଲେ ଜାଣିଛ? କହିଲେ ଭାରି ବାଗଟା, ଜାଣିପାରୁନ, ମାଛ ତରକାରୀ ରାନ୍ଧି ଜାଣୁନ, ପକଉଛ ଶାଗଟା।
ସେଇ ଦଉଛ ଶାଗଟା, ଆଉ ଆଗକୁ ଯାଇନାହାନ୍ତି।
ହଁ। ହଁ।
ଗଲା ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଦାତି ଯାଉଛି। ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଦାତି ଯାଉଛି।
ହସୁକୁରି ମଣ୍ଡା ଖାଇସିନି, ଗୋପୀମାନେ ସେଇ ସକାଶେ ହସ ହସ ସଦାବେଳେ। ଆମେ କୁଆଡେ ହସ ମଣ୍ଡା ପାଇନେ ହସୁକୁରି ମଣ୍ଡା। ଆଚ୍ଛା ସୁଦାମ ଭାଇ, ଏଇ ମଣ୍ଡାଟା କୋଉଠି ମିଳୁଛି?
ଏଇଟା ଅଲଗାରେ ମିଳୁଛି ଆଉ କଣ?
ଭଲ ମଣ୍ଡା।
ଏଟା ମଣ୍ଡା।
ସଖା,
ସେଟା ପେଟ ଖରାପ କରିବ।
ତୁମେ ଜାଣିଛ, ହେ ସଖା, କନକ କେତେ କଥା କହିଗଲାଣି। କହୁଛି ଏମାନେ କିଛି କହିନାହାନ୍ତି, ମୁଁ ତ କୁହାଳିଆଣି ହେଇଛି, କହିବି।
ତାର 199 ଭୁଲ ଖାଲି କହିଯାଇଥିବ।
ଛାଡ଼ି ଆସ।
ହେଲେ ତମେ ଯେତେ କଥା କହିଲଣି, ଯେତେ ଗାଇଲଣି, ଶେଷରେ ପଦଟିଏ ସମ୍ବଲପୁରୀ ଗାଇଲ। କଣ ଗାଇଲ? ମୟୂର ଚୁଳିଆ କାହ୍ନା ଗୋ ତୋ ଲାଗି ଝୁରେ ଯମୁନା।
ଛାଡ଼।
ତା
ଛାଡ଼
ରହ, ଯେତେ କଥା କହିଲଣି, ତା ଲାଗି ତ ସମସ୍ତେ ଝୁରୁଛ, ତାକୁ ଏତେ କଥା କହୁଛ କଣ ପାଇଁ? ତମ ମାନଙ୍କର ପେଟରେ କିଛି ନାହିଁ କିଲୋ?
ଛାଡ଼ି ଆସ। ବନ ଚାଖି ନବୀନାକୁ ଆଜି ଜମା ପାଇବା ଦରକାର ନାହିଁ। ତାହେଲେ ପଦଟି ଆସିବ ସେଇ ବାଙ୍କନିଧିଙ୍କର।
ଟିକେ ଗର୍ଭ ଭିତରକୁ ନିଅ।
ପଦଟି ଆସିବ।
ତମେ ଯୋଉଟା ଗାଉଛ, ତମ କଥା ତମକୁ କୁହାଏ।
ଫାଲେଇକି କହ।
କୋଉ ଫାଲେଇ?
ଫାଲେଇ।
ଏଟା ଫାଲେଇ ନା?
ଚାହାନ୍ତି ତେଣେ, କହନ୍ତି ତେଣେ।
ମୁଁ ବଦଳି କହୁଛି, ବଦଲି କହୁଛି, ପୁରୁକୁଟିଆ କଥା କହୁଛି। ହେଲେ ବଦଲି ଏଠି ପୁରୁକୁଟିଆ କଥା ପଡିନି କି ଅଲରା କଥା ପଡିନି, ଗୋପପୁର କଥା ପଡିଛି। ବଦଲି, ତୋ ପେଟରେ କି ଗର୍ଭରେ କିଛି ନାହିଁ, ତୁ ତୁଚ୍ଛାଟାରେ କିଏ ବଡ ବଡ ବଦଲି, ପୁରୁକୁଟିଆ କଥା କହିବୁ।
ଜାଣିଛ? ଏ ସଖା।
ମୁଁ ତତେ ଅଲଗା କଥା କହିଲିନି? ତୁ ତିନିଥର କହିଲୁ।
ଏ ସଖା। ସଖା, କଣ କହିଲେ ଜାଣିଛ? କହିଲେ ପିଲାଙ୍କ କଥା ଛାଡ। କଣ ପିଲାଙ୍କ କଥା ଧରୁ?
ଏ ପିଲା ପତଳା ଝାଡା ହଉଛନ୍ତି। ତୁ ବଦଲି ପତଳା ଝାଡା ହଉଛି କି ବହଳିଆ ଝାଡା, ଆଜି ବଦଲି ତୋ
ଆଜି ଆଜି ଖାଲି କେବଳ ପିଚକାରି ଲାଳ ଯିବ।
ଦେଖିବ।
କ୍ୟାମେରା ହଉଛି।
ହଁ, କ୍ୟାମେରା ହଉଛି।
ଟିକେ କଥାବାର୍ତ୍ତା କର।
ମୁଁ ଯୋଉତକ କହୁଛି ସେତକ ପେଟ ଭିତରକୁ ନେ।
ସଖା ମ, ତାହେଲେ ବନ ଦେଖିଲା ପିଲାକୁ ସତରେ କଣ ପାଇଲା? ଚାହାନ୍ତି ତେଣେ, ଚାହାନ୍ତି ତେଣେ ଚଟୁ ତାଙ୍କ ଗୁଣ। ତେଣୁକରି ଚଟୁକି ଜାଣିବ ତରକାରୀ ସ୍ୱାଦ ଘାଣ୍ଟି ଘାଣ୍ଟି ଖାଲି ଘାଣ୍ଟିବ।
କାରଣ।
ହଁ।
ସ୍ୱାଦ ପାଇବ।
ସିଏ ଘାଣ୍ଟିବ।
କିନ୍ତୁ ସ୍ୱାଦ ପାଇବନି।
ତେଣୁକରି ଯାହା କହିବା, ପଦଟିଏ ଗୀତ, ପଦଟିଏ କଥା କହିବା। ଏ ପଦଟି ଆସିବ।
ହେଲା।
ଏ ବନ ଦେଖି ନବୀନାକୁ, ଏ ବନ ଦେଖି ନବୀନାକୁ ପାଇବି କି ଏ ରସେ ରହିବି। ତୁ ଆମମାନଙ୍କୁ କହୁଛୁ ଛତର ଖାଇ ପତର ଗୋଟେ ତୋର ପରା ଯେତେ ଗୋତର ନାହିଁ ଲୋ ଗମା ପୁନେରେ ନାଇଁ। ଏ ଜଟିଳ ଫୁଟିଲା ଯେତେ ମନା କଲା ଯମୁନାକୁ ଯାଉନାହିଁ।
କିଏ ମତେ ହେଲି କେ ମତେ ନାକରେ ଲାଗିଛି ଚିଡ଼ିଆ, ହାତରେ ଲାଗିଛି ବାଲା ବଟ ଫଳ 10 ମାଣ ଜମି ପଡ଼ି।
ବଢିଆ।
ନନାଲୋ, ଏ ଗଉଡ଼ୁଣି କି ଦୁଲୁ ଦୁଲୁ କିରି ବାଡ଼ିଆ, ଆଙ୍କୁ ନଈ ଆର ପଟେ ଛାଡ଼ିଆ, ଏରା ପେଜ ପିଅନ୍ତି ତିନି ତାଡ଼ିଆ, ଆଙ୍କ ବଂଶ ଦେଢ ଗୋଡ଼ିଆ, ଆଙ୍କ ସ୍ୱାମୀଟି ମାନ ଦଣ୍ଟରେ ବାହାରସୁନି ଚଢେଇ। ଏ ଚଢଉନି ହେର ପିଲେ।
ତେଣୁକରି ତୁମେ ଜାଣିଛ ପଦଟିଏ ସଖା, ତାହେଲେ ପଦଟିଏ ପ୍ରଥମ ଆସିଲା, ପଦଟିଏ ଭଣତି ଆସିବ। ହରି ରସନିଧି ରସିକ ଗୁଣନିଧି। ହରି ରସନିଧି ରସିକ ଗୁଣନିଧି। ପାଇବି ଏ ରସେ।
ଏଟା ନିରକତିଆଣିଟା।
ହଉ ରାମ।
ତା ଭଳିଆ ନିର୍ଲଜ କିଏ ଅଛି ସଂସାରରେ?
ନାମ।
ନା।
ହେଁ?
ନିର୍ଲଜ ନାମ ଭୂତ ହେଇଥିବ ଏଇଠି।
ସଖା, ତୁମେ ଜାଣିଛ?
କୋଉଠି?
ଏଇ ଭୂତ।
ଏଠି ଭୋତେ ନୁହଁ, ଏ ମାଝି।
ସଖା ମୋ, ଏ ସଖା, ସେ କହିଲେ ବୋଲି ଖାଲି କହିବାକୁ ବାଧ୍ୟ ହଉଛି। ରକ୍ତ ମାଂସ ଶରୀର ତ, ତେଣୁକରି ସମ୍ଭାଳୁନି ଜମା ଦେହଟା।
ନାଇଁ ମ, ଏ ବୋତଲ ତ କହିବା ଘରେ ଗୁଆ ପକଉଛି।
ହଁ, ତେଣୁକରି ଆମକୁ ତ କେତେ କଥା କହିଗଲେ। କହିଲେ ତୁମ ମୁହଁକୁ ଲାଜ ନାହିଁ। କହିଲେ ଆମେ ହେଲୁ ପୁଅ ପିଲା, ଆମ ମୁହଁକୁ କିଆ ଲାଜ ଲାଗିବ? ତତେ ଯଦି ଲାଜ ଅଛି ତୁ ଯାଉନୁ ଘରେ।
ଆମକୁ କାହିଁକି ଲାଜ ଲାଗିବ?
ନାଇଁ, ଚନ୍ଦ୍ରଶୀଳ ତତେ କାହିଁକି ଛାଡୁଛି? ଯଦି
ଯଦି ଲାଜ ଅଛି କି ନାହିଁ, ତମେ ଯମୁନା କୂଳ ଆଡେ ଯା ଟିକେ ଦେଖା, ବୁଲାବୁଲି କରିକି ଆସିଲେ ଜଣା ପଡିବ କାହାଠେ ଲାଜ ଅଛି, କାହାଠେ ଲାଜ ନାହିଁ।
ନାହିଁ।
ତେଣୁକରି ତୁମେ ଜାଣିଛ, ଏଇଠି ଧୀରେ ଧୀରେ ହୋଇ ଗମନ କରିବା। ସେ କଣ କହିଲେ ଜାଣିଛ? ଏ ଯୋଉ ଅଛି ଯୋଉ ବଦଲି ସଖୀଟି କହିଲେ, ଏବେ କହିବା କଣ, ଆମେ ତମେ ତମ ବସ୍ତ୍ର ନେଇଛୁ।
ହଁ।
ଆଗ ଭବିଷ୍ୟତ କଥା ସେ ସବୁ ଜାଣି ଦଉଛି। ଆରେ ନାମ ମୋହର ମାୟାଧର କାହୁଁ ଜାଣିବେ।
ଏ ଯମୁନା କୂଳରେ ପଶିକି ପୁଣି ଆହୁରି ମୟୂର ଚୁଳିଆ କାହ୍ନାକୁ ଦେଖୁଛନ୍ତି।
ହଁ, ଇଏ ଆମର ସାଧୁ ସ୍ତ୍ରୀ।
କିଏ?
ହଁ, ଇଆଡେ ବର୍ଷା ଆସିବନି, ଆଜି ବର୍ଷା ହବାର ସମ୍ଭାବନା ଅଛି।
ହଁ, ସଦେଇ କଣ?
ହଁ, ଇଏ ଏମିତି।
ତେଣୁକରି ତୁମେ ଜାଣିଛ, ଏଠି ମଲ୍ଲିକଢ ପଦଟି ଆସିବ ଅଭିରାମ ବାବାଙ୍କର।
ହଁ, ହେଲା ହେଲା ହେଲା।
ଏମାନେ କେତେ କଥା ଆମକୁ କହିଗଲେଣି, ତେଣୁକରି ପଦଟି ଆସିବ।
ହଁ ମ, ହଁ, ସାର୍ ମାଷ୍ଟର ପିଲାଙ୍କ କଥା।
ହଁ, ଆଲୋ ମଲ୍ଲିକଢ ଆଲୋ
ହଁ। ଯା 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 ଯା।
ମଲ୍ଲିକଢ ପଡ଼ି ଭାଙ୍ଗି ଯିବ। ଇଏ ପଦଟି ଆର ପଦ କଣ ଦି ପଦ ଗାଇବା।
ହଁ ମ।
ତେଣୁକରି କଢ ଥିଲେ ଲାଭ କଣ? ଯଦି ଫୁଟି ଯାଆନ୍ତା, ହଁ, ସିଏ ଗୋଟେ ପ୍ରକାର ହୁଅନ୍ତା।
ଲାଭ।
ତୁ କଢ ହେଇକି ତୁ ଏତେ ଫୁଟାଣି ମାରୁଛୁ, ତୁ କୋଉଥିପାଇଁ ଏତେ ଧନ?
ଏ।
କହିଲା କଣ ଜାଣିଛ? ସୁନ୍ଦରୀ ନାହିଁ, ଧନ ଜୀବନ ଯୌବନ ସ୍ଥିର ଅଛି।
ନୁହଁ। ନା।
ତେଣୁକରି ନିଜକୁ ନିଜ କହୁଛି ବଡ। ସେ କହୁଛି ମୁଁ ୱାର୍ଲଡରେ ମୋ ଠାରୁ କେହି ନାହାନ୍ତି ସୁନ୍ଦର। ଏ ୱାର୍ଲଡ କପ ପାଇଛି, ଏ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟକୁ ବି ଏ ହରେଇ ଦବ।
ସଖା, ସଖା, ସିଏ ତ ଆଲୋକ ପାଇଛି ମ, ସିଏ ତ ଭେଣ୍ଡି ତେଲ ବିକୁଥିଲା।
ଓ ଏ
ହଁ।
ତେଣୁକରି ଛାଡି ଆସ, ଆଉ କିଛି କହିବା ଆବଶ୍ୟକ ନାହିଁ।
ଚାଲି ଆସ।
ମାଛିକି ମାରିଲେ ହାତ ଗନ୍ଧିବ। ସିଏ ପଦେ କହିଲେ ବୋଲି ଆମେ ପଦେ କହିଦେଲେ।
ହଁ ହଁ
ତେଣୁକରି ଏଇଠି ଯଦି ସେ କହିବ ତାହେଲେ
ହଉ।
ଛାଡି ଆସ। ଏଇଠି ଆମେ ଧୀରେ ଧୀରେ ହୋଇ ଗମନ କରିବା। ଗୋପୀମାନେ ଏବେ ତୁ କାହାକୁ ଡରଉଛୁ?
ହଁ
ସକାଳ ପାଉ କଣ ହଉଛି? 2ଟା ହଉ 4ଟା ହଉ, ତମେ ଯଦି ସକାଳ ପାଇବା ଆମେ ସନ୍ଧ୍ୟା ପାଇବା, କଣ ହେଇଯାଉଛି? ଏଇଠୁ ଢେଙ୍କାନାଳ ଯିବା।
ଚାଲିଗଲା ବହୁତ।
ଚାଲି ଆସ, ଏଇଠି ପଦଟିଏ ଧୀରେ ଧୀରେ ହୋଇ ଗମନ କରିବା।
ହଁ।
ତାହେଲେ ସଖା ମାନେ ତୁମେ ଏଇଠି ଥାଅ, ମୁଁ ଯାଉଛି ଟିକେ ଯମୁନାର ତୀର ଆଡେ।
ଆଚ୍ଛା, ତମେ ଯମୁନା ଆଡେ ଯିବ, ଆମେ କେହି ଯିବୁନୁ।
ହଁ, ତମେ ସମସ୍ତେ ଯିବ, ତୁମକୁ ନ ନେଇ କଣ ମୁଁ ଯିବି?
ହଁ ହଁ, ଯଦି ବା ଯମୁନା ଆଡେ ଯାଉଛ, କିଛି ନରଖରିଆ ବୁଦ୍ଧି ବାହାର କରିବନି,
ତେଣୁକରି ଏଇଠି ତୁମେ ଥାଅ।
ଆନ ବାବାକୁ ନେଇଥିବ, ବାବା କ୍ୟାମେରା ଧରିବେ।
ବୁଲାବୁଲି।
ହଁ, ଏ ଥା ଥା ସଖା ମାନଙ୍କର ପାଲଟା ମାରିବି।
ନା, ନା, ନା। ନାଇଁ ମ।
ହଁ।
ଏରା ଝାଡ଼ା ଲୋଡ଼ା।
କଣ କହିଲେ ଜାଣିଛ? କହିଲେ ବାହାଲ ମାଣ୍ଡା, ବାହାଲ ମାଣ୍ଡା।
ହାଲ ମଣ୍ଡା କି ମାଣ୍ଡା ମ?
ମଣ୍ଟା ତ ସେ ଖାଇସିନି ଆଉ।
ତେଣୁକରି ପୋଲା ମଣ୍ଡା ଖାଇଛି ସେ।
ଇଏ କୋଉ ବାବା ମ?
ଗୋପୀ ମାନେ ମଣ୍ଟା ଖାଇଛି।
ଗୋପୀ ମାନେ ନୁହଁ, ଖାଲି ରାଇ କିଶୋରୀ କନକ ଗୌରୀ ଖାଇଛି।
ଏ ବାବା ଯଦି ଦାଢି ହେଲେ ମୁଁ ଆଉ କେହି ରହିବେନି ବାପା।
ନା।
ସଖା, ତୁମେ ଜାଣିଛ କାଲି କୋଉଠି ହସୁକୁରା ମଣ୍ଡା କୋଉଠି ବିକ୍ରି ହଉଥିବ, ଟିକେ ଆଣିକି ଦବ, ମୁଁ ଟିକେ ଖାଇବି। ଆଉ ଗୋଟେ ଦିନ ତାକୁ ଆଉ ଟିକେ ଦବା। ସେ ଯେତିକି ହସୁଛି ଆହୁରି ଡବଲ ହସିବ।
ଦିଅ କଣ?
ହଁ।
ନା।
ଏଟା ବଡ ଭୁଲ।
ଆଚ୍ଛା ସଖା, କିରେ, ତମେ ଯଦି ହାତରେ ନ ଆଣିବ ଭାତରେ ମାରିବ ଆଉ କଣ?
ହଁ।
ତମ କହିବା ଉଦ୍ଦେଶ୍ୟ ଆମେ ଜାଣିପାରିଲୁନୁ। ଟିକେ ପବନ ଏମିତି କରିବ, କିଛି ଚିହ୍ନ ବର୍ଣ୍ଣ ଯେମିତି ରହିବ।
49 ପବନ।
ତାହେଲେ ପବନକୁ ଆଜ୍ଞା ଦେବା। ଏଇଠି ଗୋପୀମାନଙ୍କର ବସ୍ତ୍ର ନେଇକି କଦମଣ୍ଡାରେ ଥୋଇବା।
ଖାଲି ବସ୍ତ୍ର ନବ, ଏ ବୋର୍ଡ ଯୋଉ ମାରିସିନି, ପୋଷ୍ଟର ଯୋଉ ବାନର ଫାନର ଛପେଇସିନି।
ହଁ, କୋଡ ଫକଣ୍ଡ ଲାଗୁ ହେଲାଣି।
ହଁ, ଏରା ସବୁ ଉଠେଇ କୁଆଡେ ପଳେଇବ ଆଉ।
ତେଣୁକରି
ଏ ପୋଷ୍ଟର ଏଟା କୋଉଠି ରହିବ କି ଆଉ?
ଏ ପୋଷ୍ଟର